ଏକ ଲସି ଦୋକାନରୁ ଲସି ପିଇବା ପରେ 30ରୁ ଉର୍ଦ୍ଧ୍ୱ ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା କାଦରାୟା ପଞ୍ଚାୟତର ଗୋପୀନାଥପୁର ଗ୍ରାମରେ ବସବାସ କରୁଥିବା ସଂଖ୍ୟାଲଘୁ ସମ୍ପ୍ରଦାୟର ଜଲସା କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଏଥିରେ ଛୋଟ ପିଲାଠୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଉକ୍ତ କାର୍ଯ୍ୟକ୍ରମରେ ଭାଗ ନେଇ ଲସି ପିଇଥିଲେ। ତେବେ ଦିନ ଦ୍ୱିପହରଠାରୁ ପ୍ରଥମେ ଛୋଟ ଛୋଟ ପିଲା, ପରେ ବଡ଼ ଲୋକମାନେ ଅସୁସ୍ଥ ଅନୁଭବ କରିବା ସହ ସମସ୍ତଙ୍କୁ ପ୍ରଥମେ ବାନ୍ତି ଓ ପରେ ଝାଡ଼ା ଆରମ୍ଭ ହୋଇଯାଇଥିଲା। ତେଣୁ ସ୍ଥାନୀୟ ଲୋକମାନେ ସେମାନଙ୍କୁ ନିକଟସ୍ଥ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିବା ବେଳେ ଗୁରୁତରମାନଙ୍କୁ ଚିକିତ୍ସା ପାଇଁ ବାଲେଶ୍ୱର ହସ୍ପିଟାଲକୁ ପଠାଯାଇଛି।
ଜଲସା ପ୍ରୋଗ୍ରାମ ଗୋଟେ ଲସି ଦୋକାନଟା ଥିଲା। ସେଇ ଲସି ଦୋକାନଟା ମୋତେ ଲାଗୁଛି ସେ ତା ଦହିର କିଛି ପଡ଼ିଥିବ। ଯଦି ଲସିର କିଛି ପଡ଼ିଥାନ୍ତା ତାର ଦୁନାରେ, ତ ଜଣେ ଦୁଇ ଜଣଙ୍କ ପ୍ରୋବ୍ଲେମ୍ ହେଇଥାନ୍ତା। ସିଏ ଯେଉଁ ପ୍ରାୟ ତାର ସେଇ ଦହିର କିଛି ପଡ଼ିଥିବ ନିହାତି, ସେଇଥିପାଇଁ ସମସ୍ତଙ୍କର ହେଇଛି। ଆଉ ଯେଉଁ ଲୋକ ସବୁ ବାହାରକୁ ଯାଇଥିଲେ, ସମସ୍ତଙ୍କର ପ୍ରୋବ୍ଲେମ୍ ହେଇଛି, ଏରକମ ହେଇଛି। ଆମ ଗାଁରୁ ଆହୁରି କିଛି ଟ୍ରିଟମେଣ୍ଟ ହେଇଛି, ହାଲକା ଫୁଲକା ହେଉଛି। ପାଉଁଶକୁଲିରୁ ବି କିଛି ଅଛନ୍ତି, ଗାଁରେ ବି କିଛି ଟ୍ରିଟମେଣ୍ଟ ଚାଲିଛି। ହାରାହାରି 100-150 ଲୋକଙ୍କର ପ୍ରୋବ୍ଲେମ୍ ହେଇଛି। ଯେତେ ଜଣ ଲୋକ ଲସି ପିଇଛନ୍ତି, ପ୍ରାୟ ସମସ୍ତଙ୍କର ପ୍ରୋବ୍ଲେମ୍ ହେଇଛି। ବାଲେଶ୍ୱର କିଛି ରେଫର ହେଇଛନ୍ତି, ତାପରେ ପୁଣି ଆସୁଛନ୍ତି କାଦରାର କିଛି।
ଆଚ୍ଛା, ଖାଲି ଗୋଟେ ଲସି ଦୋକାନ ଥିଲା ନା ଆହୁରି କିଛି?
ନା, ଗୋଟିଏ ଲସି ଦୋକାନ, ଗୋଟିଏ ଲସି ଦୋକାନ ଥିଲା। ସେଇ ଲସି ଦୋକାନଟା ଗୋଟିଏ ଥିଲା। ସେଇ ଲସି ଦୋକାନଟା।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।